ବର୍ତ୍ତମାନ ଆମେ ଉଦାହରଣଟିକୁ ସମାଧାନ କରିବା। କୋଶ୍ଚିନ୍ଟି ଅଛି କ'ଣ ନା, ରାମ ପାଖରେ 7 ଟଙ୍କା 5 ଥିଲା, ସେଥିରୁ ସେ କ'ଣ କଲା ନା 5 ଟଙ୍କା 25 ପଇସାର ଚକୋଲେଟ୍ କିଣି ଆଣିଲା। ତାପରେ ତା ପାଖରେ ଅବଶିଷ୍ଟ କେତେ ଟଙ୍କା ରହିଲା, ଆମେ ଏଇଟା ସମାଧାନ କରିବା। ତାହେଲେ ପ୍ରଥମେ ଆମେ ଯଦି ଲେଖିବା ଭଲ ଭାବରେ, ତମେ କେମିତି ଲେଖିବା? ପ୍ରଥମେ ଲେଖିବା ରାମ ପାଖରେ ଥିବା ଟଙ୍କା କେତେ ହେଲା ନା 7 ଟଙ୍କା 75 ପଇସା। ସେଭଳି ଭାବରେ ସେଥିରୁ ଚକୋଲେଟ୍ କିଣିଲା କେତେ? ଚକୋଲେଟ୍ ବାବଦ କେତେ ହେଲା ନା 5 ଟଙ୍କା 25 ପଇସା। ତାହେଲେ ସେ କହୁଛି ବର୍ତ୍ତମାନ ଅବଶିଷ୍ଟ ପରିମାଣ କେତେ ରହିଲା? କେତେ ହେଲା ନା ଟୋଟାଲ କେତେ ଅଛି? 7 ଟଙ୍କା 75 ପଇସା ମାଇନସ୍ 5 ଟଙ୍କା 25। ବର୍ତ୍ତମାନ ଏଟାକୁ ଆମେ ଫେଡ଼ାଣ କରିବା। ତାହେଲେ ଆମେ ଏଟା କେମିତି ବାହାର କରିବା? 7.75ରୁ 5.25କୁ ଆମେ ବର୍ତ୍ତମାନ ଏଟା ମାଇନସ୍ କରିବା। ଦେଖ ଏଇଟା ହେଲା କେତେ ହେବ? ପ୍ରଥମେ ଦେଖ ଏଇଟା ହେଲା 5, 5ରୁ 5 ଗଲେ କେତେ ହେଇଯିବ? 0 ଆସିଗଲା। ସେଭଳି 7 ଅଛି, 7ରୁ 2 ଗଲେ କେତେ ହେଇଯିବ? 5। ଏଭଳି ଭାବରେ ଦଶମିକ ଦଶମିକ ରହିଲା। ତାହେଲେ 7ରୁ 5 ଗଲେ କେତେ ହେଇଯିବ? କେତେ ହେଲା? 2। ତାହେଲେ ତା ପାଖରେ ବର୍ତ୍ତମାନ ରହିଲା 2 ଟଙ୍କା 50 ପଇସା। ସେଭଳି ଭାବରେ ଆମେ ଆଉ ଗୋଟେ କୋଶ୍ଚିନ୍ ସମାଧାନ କରିବା। ଦେଖ କୋଶ୍ଚିନ୍ଟି ଅଛି କ'ଣ? ସେଭଳି କୋଶ୍ଚିନ୍ଟେ। ସେ କହିଲା 5 କେଜି 200 ଗ୍ରାମ ଓଜନ ଏକ ତରଭୁଜ କିଣିକି ଆଣିଲା ଏବଂ ସେଥିରୁ କ'ଣ କଲା ସେ 2 କିଲୋ 2 କେଜି 750 ଗ୍ରାମ ତରଭୁଜ ତା ଘର ପାଖରେ ଜଣେ ବନ୍ଧୁ ରହୁଥିଲେ, ସେ ତାଙ୍କୁ ଦେଇଦେଲା, ପଡ଼ୋଶୀଙ୍କୁ ଦେଇଦେଲା। ତାହେଲେ ସେ ଅବଶିଷ୍ଟାଂଶ କେତେ ତରଭୁଜ ରହିଲା? ଓକେ, ତାହେଲେ ଆନ୍ସରଟା ତୁମେ ଏଇଠୁ ମାରିବ। ତିନିଟା ବିଟ୍ ତୁମକୁ ଦିଆଯାଇଛି, ଆ ଭିତରୁ କେଉଁ ଆନ୍ସରଟା ତୁମେ ବର୍ତ୍ତମାନ ଚୁଜ୍ କରିବ ବା ତୁମେ ଖୋଜିକି ବାହାର କରିବ। କେମିତି କରିବ? ପ୍ରଥମେ କ'ଣ ହେଲା ତୁମର? ପ୍ରଥମେ ହେଲା ଟୋଟାଲ ତରଭୁଜ, ତରଭୁଜର ଓଜନ କେତେ ଥିଲା? ଓଜନ କେତେ କିଲୋ ଥିଲା? ଓଜନ ହେଉଛି କେତେ ନା 5, ଦେଖୁଛ 5 କିଲୋଗ୍ରାମ 200 ଗ୍ରାମ, 5.200 କିଗ୍ରା ବା କିଲୋଗ୍ରାମରେ ଲେଖିପାରିଲି, କିଗ୍ରା ମାନେ କିଲୋଗ୍ରାମ। ସେଇଭଳି ଭାବରେ ନେକ୍ସଟ କ'ଣ ଅଛି ନା ସେ ପଡ଼ୋଶୀଙ୍କୁ କେତେ ଟଙ୍କା କେତେ ଦେଲା? ପଡ଼ୋଶୀଙ୍କୁ ଦେଇଦେଲା ତରଭୁଜ ଓଜନ କେତେ? 2 କିଲୋ 750 ଗ୍ରାମ, 2 କିଲୋ 750 କିଲୋଗ୍ରାମ କିଗ୍ରା। ତାହେଲେ ବର୍ତ୍ତମାନ ଅବଶିଷ୍ଟାଂଶ କେତେ ପରିମାଣ ତା ପାଖରେ ରହିଲା? ଅବଶିଷ୍ଟ ତରଭୁଜ କେମିତି ବାହାର କରିବା ନା ସମୁଦାୟ ତରଭୁଜ କେତେ ଥିଲା? ସମୁଦାୟ ଥିଲା 5.200 କିଗ୍ରା ମାଇନସ୍ 2.750 କିଲୋଗ୍ରାମ। ତାହେଲେ ଏଟାକୁ ଆମେ ଫେଡ଼ାଣ କରିଦେଲେ ବାହାରିଯିବ। ତାହେଲେ ଦେଖ ଏଇଠି ବର୍ତ୍ତମାନ ଫେଡ଼ାଣ କର, 5.200ରୁ କରିବ କେତେ ନା 2.750, ଏଟା ହେଲା ମାଇନସ୍। ଓକେ, ତାହେଲେ ଦେଖ କେତେ ଆସିଲା? 0ରୁ 0 ଗଲେ କେତେ ହେଇଗଲା? 0। ତାହେଲେ ଦେଖ ଏଠି ଦେଖ କ'ଣ ହେଉଛି ନା 0ରୁ 5 ଯିବନି, ତୁମେ କ'ଣ କରିବ? ଏଇ ଘରୁ 1 ଧାର ଆଣିବ, 1 ଧାର ଆଣିଲେ ଏଠି 1 ହେଇଗଲା, ଏଠି ଯଦି 1 ଧାର ଆଣିଲ ଏଠି କ'ଣ ହେଲା ତୁମର ବର୍ତ୍ତମାନ ଏଠି 10 ଆସିଗଲା। ଓକେ, ତାହେଲେ 10ରୁ 5 ଗଲେ କେତେ ହେଇଗଲା? 5। ତୁମର ଏଠୁ 1 ଅଲରେଡ଼ି ପଳେଇଛି, 1 ଯିବା ପରେ ଏଠି କେତେ ରହିଲା? 2ରୁ 1 ଗଲେ କେତେ? 1। ତାହେଲେ 1ରୁ ତୁମର 7 ଯିବନି, 1ରୁ 7 ଯାଇପାରିବନି, ପୁଣି ତୁମେ କ'ଣ କରିବ? 1 ଘରୁ ଆଣିବ 1। ତାହେଲେ ଏଠି 4 ହେଇଗଲା, 1ରୁ ଏଠି 1 ଆସିଗଲା। ଦେଖ ଏଠୁ 1 ଆସିଲା ପରେ କ'ଣ ହେଇଯିବ? ଏଇ ଜାଗାରେ 11 ହେଇଗଲା, କାରଣ ଏଠି ଆଗରୁ 1 ଥିଲା, 1 ଟାଣିବ ମାନେ 10 ଆଣିବା ସହିତ ସମାନ। ଫେଡ଼ାଣରେ ଖାଲି ସେଇଟା 1 ଟାଣିଲା, ଯଦି 0 ଥିବ ତାହେଲେ 10 ହେଇଯିବ, ଯଦି 2 ଥିବ ତାହେଲେ 12 ହେଇଯିବ, 1 ଥିଲେ 11, ତାହେଲେ 11 ହେଇଗଲା। ତାହେଲେ ଦେଖ 11ରୁ 7 ଗଲେ କେତେ ଜାଣିଛ ତୁମେ? 11ଟା ଆମ୍ବ ଥିଲା, 7ଟା ଗଲେ କେତେ ହେଇଗଲା? 7 4 11, ତାମାନେ କେତେ ରହିଲା? 4 ରହିଲା। ବର୍ତ୍ତମାନ ଦଶମିକକୁ ଦଶମିକ ରହିଲା। ତାହେଲେ ଏଠି କ'ଣ ହେଲା? ଏଠି ବର୍ତ୍ତମାନ ତୁମର 4 ଅଛି, 4 ଅଛି, ଏଠି କେତେ 2 ଅଛି। ତାହେଲେ 4ରୁ 2 ଗଲେ କେତେ ହେଇଗଲା? 4ରୁ 2 ଗଲେ ବର୍ତ୍ତମାନ 2 ହେଇଗଲା। ତାହେଲେ ତୁମର କ'ଣ ହେଲା? ତାହେଲେ ସେ କହୁଛି ତୁମେ ଯେତେବେଳେ ତୁମେ 2 କିଲୋ 750 ଗ୍ରାମ ତରଭୁଜ ତୁମ ପଡ଼ୋଶୀଙ୍କୁ ଦେଇଦେଲ, ତାହେଲେ ତୁମ ପାଖରେ କେତେ ରହିଲା? 2 କିଲୋ 450 ଗ୍ରାମ। ତାହେଲେ ତୁମର ଉତ୍ତରଟି କ'ଣ? ତାହେଲେ ଏଇଟା ହେଉଛି ତୁମର ଆନ୍ସର।